ସିକ୍ୟୁରିଟି ଗାର୍ଡର ଉଦ୍ଧତଗିରି ନେଇ ରୋଗୀ ଫେରିଗଲା କଟକ। ଜଗତସିଂହପୁର ଜିଲ୍ଲାର ବାରିକୁଦା ନିର୍ବାଚନ ମଣ୍ଡଳୀର ଗୋପୀନାଥପୁର ଗ୍ରାମର ଆଲୋକ ସାମଲ, ବୟସ 45, ଡେଙ୍ଗୁ ପଜିଟିଭ ରୋଗରେ ପୀଡ଼ିତ ଥିବାରୁ ଚିକିତ୍ସା ପାଇଁ ଆସିଥିଲେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ। ଜିଲ୍ଲାର ହେଡକ୍ୱାର୍ଟର ଚିକିତ୍ସାଳୟ ନାଁ ବହୁତ ବଡ଼, ହେଲେ ଭିତରେ ଜଣିଏ ଡାକ୍ତରଙ୍କୁ ନେଇ ଚାଲୁଥିବା ବେଳେ ବାହାରେ ଶତାଧିକ ରୋଗୀ ଛିଡ଼ା ହୋଇଥିବା ଦେଖିବାକୁ ମିଳିଥିଲା। ସେହି ସମୟରେ ଆଲୋକ ସାମଲ ସକାଳ 9ଟା ସମୟରେ ଚିକିତ୍ସାଳୟରେ ପହଞ୍ଚି ବ୍ଲଡ ଟେଷ୍ଟ ଓ ସମସ୍ତ ଟେଷ୍ଟ ରିପୋର୍ଟ ବାହାର କରିବା ପାଇଁ ଦିନ 3ଟା ବାଜିଥିଲା। କାଜୁଆଲିଟିରେ ସମସ୍ତ ରିପୋର୍ଟ ନେଇ ପହଞ୍ଚିବା ପରେ ରୋଗୀ ଜଣକ ସିରିୟସ୍ ହୋଇଥିବା ଜଣାପଡ଼ିଥିଲା। ଚିକିତ୍ସା ପାଇଁ ଡାକ୍ତରଙ୍କ ନିକଟକୁ ଯିବା ପାଇଁ ସିକ୍ୟୁରିଟି ଗାର୍ଡଙ୍କୁ ବାରମ୍ବାର ନିବେଦନ କଲା ପରେ ମଧ୍ୟ ଗାର୍ଡ ଜଣକ ଭିତରକୁ ଛାଡ଼ି ନଥିଲେ। ଶେଷରେ ରୋଗୀ ଧୀରେ ଧୀରେ ଅଧିକ ଗୁରୁତର ଅବସ୍ଥାରେ ତଳେ ପଡ଼ିଯାଇଥିଲେ। ତାଙ୍କୁ ଘଟଣାସ୍ଥଳରୁ ଉଠାଇ ବେଡ୍ରେ ପକାଇବା ପରେ ଚିକିତ୍ସାଳୟରେ ଉତ୍ତେଜନା ଦେଖାଦେବା ପରେ ଡାକ୍ତର ମହାଶୟ ଦେଖିଥିଲେ ଏବଂ ଏଡିଏମ୍ ଅଜୟ ସ୍ୱାଇଁଙ୍କୁ ଅବଗତ କରାଯାଇଥିଲା। ହେଲେ ସିକ୍ୟୁରିଟି ଗାର୍ଡଙ୍କ ଗୋଟିଏ ଧମକ, "ଧାଡ଼ିରେ ଆସ, ମୋତେ ଉପରୁ ଅର୍ଡର ମିଳିଛି", ଯାହାକୁ ନେଇ ଜିଲ୍ଲା ଚିକିତ୍ସାଳୟରେ ବହୁ ସମୟ ଉତ୍ତେଜନା ପ୍ରକାଶ ପାଇବା ପରେ ରୋଗୀଙ୍କ ପାଇଁ କିଛି ସୁବିଧା ନ ହେବାରୁ ଜିଲ୍ଲା ଚିକିତ୍ସାଳୟରେ ଚିକିତ୍ସା ନ ହୋଇ କଟକ ବଡ଼ ମେଡିକାଲକୁ ଯିବା ପାଇଁ ବାଧ୍ୟ ହୋଇଥିଲେ।
ରାଖଲ ପ୍ରଧାନ।
କ'ଣ?
ମେଡ଼ିକାଲରେ ଗତକାଲି ଆମେ ଆସିଥିଲୁ, ଆମ ଭିଣେଇଙ୍କର ଜ୍ୱର ସକାଶେ, ଜ୍ୱର ଥିଲା, ଆମେ ଆସିଥିଲୁ। ଆଉ ବ୍ଲଡ଼ ରିପୋର୍ଟ ଟେଷ୍ଟ କରିବା ପାଇଁ ଡକ୍ଟର ଲେଖିଦେଲେ। ଲେଖିଲା ପରେ ଆମେ ଦେଲୁ। ବ୍ଲଡ଼ ଦେଲା ପରେ ସେ କହିଲେ କି କାଲି 3ଟା ବେଳେ ରିପୋର୍ଟ ମିଳିବ। ଆଜି 3ଟା ବେଳେ ଆସିଥିଲୁ, ଦେଖିଲା ବେଳକୁ ତା ଦେହରେ ଡେଙ୍ଗୁ ଅଛି। ଡେଙ୍ଗୁ ବାହାରିଲା ପଜିଟିଭ୍। ଡେଙ୍ଗୁ ପଜିଟିଭ୍ ବାହାରିଲା ପରେ ଆମେ ଆଣିକିରି ଦେଖେଇଲୁ କାଜୁଆଲିଟିରେ, ଏମର୍ଜେନ୍ସିରେ ଯେଉଁ ସାର୍ ଅଛନ୍ତି ତାଙ୍କୁ ଦେଖେଇଲା ପରେ ସେମାନେ ଆମକୁ ଏଠି ଆଡ଼ମିଟ୍ ହେବା ପାଇଁ କହିଲେ। କିନ୍ତୁ ପେସେଣ୍ଟ ତା ଦେଖେଇବା ପୂର୍ବରୁ କ'ଣ କି ପେସେଣ୍ଟ ମାନେ ଚାଲିବାକୁ ବଳ ପାଉନି। ସେମାନେ ଆମେ ତାଙ୍କୁ କହିଲୁ କି ଏମର୍ଜେନ୍ସି ପେସେଣ୍ଟ, ସେ ଠିଆ ହେଇପାରୁନାହାନ୍ତି, ଆଉ ତାଙ୍କୁ ଟିକେ ଆଗରେ ବ୍ୟବସ୍ଥା କରନ୍ତୁ କ'ଣ। ସେ ସିକ୍ୟୁରିଟି ଯିଏ ଅଛନ୍ତି ସେମାନେ ଟୋଟାଲି ଛାଡ଼ିଲେନି। ପେସେଣ୍ଟ ଲାଷ୍ଟକୁ ମୁଣ୍ଡ ବୁଲେଇକିରି ତଳେ ପଡ଼ିଗଲା। ତାକୁ ଟେକିକିରି ଆମେ ନେଇ ବେଡ଼୍ରେ ଶୁଆଇକିରି ତାପରେ ହୋହାଲ୍ଲା କରିବା ପରେ ସେ ସାର୍ ନିଜେ ଉଠିକିରି ଆସିକିରି ଦେଖିଲେ। କଟକ ଆମେ ଏଠି ଦେଖାଇଲା ପରେ ସେ ଡେଙ୍ଗୁ ପଜିଟିଭ୍ ହେଲା ପରେ ଆମକୁ କଟକ ରେଫର କରିବା ପାଇଁ ଆମେ ଏଇଥିପାଇଁ କହିଲୁ, ଏଠି ଟିକେ ଆମର ଯାହା ସିଷ୍ଟମ୍ ଦେଖିଲୁ, ଏଠି ସିଷ୍ଟମ୍ କାହିଁ ଭଲ ଲାଗୁନି। ପେସେଣ୍ଟ ଆମର କଣ୍ଡିସନ ପୁରା ମାନେ ବହୁତ କ୍ରିଟିକାଲ ଅଛି। ସେଥିପାଇଁ ଆମେ ତାଙ୍କୁ କହିଲୁ କି ଆମକୁ କଟକ ରେଫର କର।
କେତେଟା ବେଳଠୁ ଆସିଥିଲେ?
ଆମେ ଆସିଲାଣୁ ସକାଳ 10ଟାରୁ। ବ୍ଲଡ଼ ରିପୋର୍ଟ ଆମକୁ ମିଳିଲା ଦିନ 3ଟାରେ। ଦିନ 3ଟା ପରେ ଆମକୁ 5ଟା 5:30 ବେଳେ ଯାଇକିରି ଆମକୁ ସିକ୍ୟୁରିଟି ବାର ବାର କହିବା ପରେ ବି ସେ ଆମକୁ ଛାଡ଼ିଲାନି। ତାପରେ ବେହୋସ ହେଇକିରି ଆମର ପେସେଣ୍ଟ ଲାଷ୍ଟକୁ ତଳେ ପଡ଼ିଗଲେ।
Serious।
ଆଉ ତାକୁ ଟେକିକିରି ନେଇ ବେଡ଼୍ରେ ରଖିବା ପରେ ଡକ୍ଟର ସାର୍ ଉଠିକିରି ଆସିକିରି ଦେଖିଲେ।
ତେବେ ଏଠି ପ୍ରଶ୍ନ ଉଠେ, ଜଗତସିଂହପୁର ଜିଲ୍ଲାର କେନ୍ଦ୍ରବିନ୍ଦୁ କହିଲେ ଜିଲ୍ଲା ଚିକିତ୍ସାଳୟକୁ ବୁଝାଏ, କିନ୍ତୁ ଏଠି ସିକ୍ୟୁରିଟି ଗାର୍ଡଙ୍କ ଦୁରାତ୍ମ୍ୟକୁ ନେଇ ଏଭଳି ରୋଗୀମାନେ କଟକ ବଡ଼ ମେଡିକାଲକୁ ପଳାଉଥିବା ସୂଚନା ମିଳୁଥିବା ବେଳେ ଅନ୍ୟପକ୍ଷରେ ସିକ୍ୟୁରିଟିର କଡ଼ା ବଳୟ ଥିବାବେଳେ ଚିକିତ୍ସାଳୟରୁ ବାରମ୍ବାର ହେଉଛି ବାଇକ୍ ଚୋରି, ଯାହାକୁ ନେଇ ସାଧାରଣରେ ଲୋକଙ୍କୁ ଜିଲ୍ଲା ଚିକିତ୍ସାଳୟକୁ ଚିକିତ୍ସିତ ପାଇଁ ଆସିବାକୁ ଭୟ ପ୍ରକାଶ କରିଛନ୍ତି। ତେବେ ଏଭଳି ଘଟଣା ବାରମ୍ବାର ଘଟୁଥିଲେ ମଧ୍ୟ ଜିଲ୍ଲା ପ୍ରଶାସନ ନୀରବଦ୍ରଷ୍ଟା। ତେଣୁ ଏହା ଉପରେ ଏକ ପ୍ରକାର ତଦନ୍ତ କରାଯାଇ ସିକ୍ୟୁରିଟି ସଂସ୍ଥା ଉପରେ ରୋକ ଲଗାଯାଉ ବୋଲି ସାଧାରଣରେ ଚର୍ଚ୍ଚା ଜୋର ଧରିଛି। ଜଗତସିଂହପୁର ଜିଲ୍ଲାରୁ ପ୍ରଶାସନିକ ରିପୋର୍ଟ, ଓମ୍ ଟିଭି ଓଡ଼ିଆ।